ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଚୀନ ସୀମାରେ J-16 ଅଥବା ଶୁଖୋଇ-30 MKI ବିମାନ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛି। ଚାଇନାର ଶୁଖୋଇ-30 MKI ଠାରୁ ଭାରତର ଶୁଖୋଇ-30 MKI ବହୁତ ଗୁଣରେ ଭଲ। ଏକଥା ସତ, ସବୁ କ୍ଷେତ୍ରରେ ଶକ୍ତିଶାଳୀ ମଧ୍ୟ। କିନ୍ତୁ ଚୀନ ପାଖରେ ଶୁଖୋଇ-35 ଏବଂ J-20 ପରି ଯୁଦ୍ଧ ବିମାନ, ତାହାର ମୁକାବିଲା ଭାରତର ସୁଖୋଇ କେମିତି କରିବ? ବର୍ତ୍ତମାନ ଭାରତର ସେନା ଚୀନର ସେନା ସହ ସାମିଲ ହୋଇପାରିନାହାନ୍ତି। ଚାଇନାର ଶୁଖୋଇ-35 ସହ ଭାରତର ଶୁଖୋଇ-35 ସହ ସମାନ ସେତେବେଳେ ହେବ, ଯେତେବେଳେ ଚାଇନା ଶୁଖୋଇ-35କୁ ଭାରତ ସୀମାରେ ଅଟକାଯାଉଛି। ରୁଷକୁ ଚାଇନା ଠାରୁ ଶୁଖୋଇ-35 ମିଳିବାର ଥିଲା, କିନ୍ତୁ 2016ରେ ଚାଇନାକୁ ପ୍ରଥମେ ଶୁଖୋଇ-35 ମିଳିଥିଲା। ଏହା ସହ 2017 ଡିସେମ୍ବରରେ ଚାଇନାକୁ ରୁଷଠାରୁ ଆଉ 10ଟା ଶୁଖୋଇ-35 ବିମାନ ମିଳିଥିଲା। ଏହାରି ମଧ୍ୟରେ ଚୀନର J-20ର ଫଲ୍ସ ବିମାନ ମଧ୍ୟ ଖୁଲାସା ହୋଇସାରିଛି। କିନ୍ତୁ ଚାଇନାର J-20ର ପ୍ରଥମ ଫ୍ଲାଇଟ୍ ପରୀକ୍ଷଣ 2011 ମସିହାରେ ହୋଇଥିଲା। ଏହା ସହ 2017ରେ ଏହି ଏରୋପ୍ଲେନ୍ ତିଆରି ହେବା ଆରମ୍ଭ ହୋଇଥିଲା। 2019 ପର୍ଯ୍ୟନ୍ତ ଚାଇନା J-20 plain ତିଆରି କରିଦେଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଏବଂ ଚାଇନା ମଧ୍ୟ ଦାବେଦାର ସହ କହିଥିଲା, ଚାଇନାରେ J-20 ସବୁଠାରୁ ଆଗାମୀ 5 ପିଢ଼ି ମଧ୍ୟରେ ଶକ୍ତିଶାଳୀ ବିମାନ ଅଟେ। ଏଥିରୁ ଅନୁମାନ କରାଯାଉଛି, ଚୀନର ଫଲ୍ସ ନୀତି ଆପଣାଇବାରେ ଚୀନ କେତେ ସିଦ୍ଧହସ୍ତ। ଆଉ ଏ ଦୁନିଆକୁ ମଧ୍ୟ କାହାକୁ ବି ଅଛପା ନାହିଁ ଚାଇନାର କୂଟନୀତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।